ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ପୂର୍ବ ଅଧ୍ୟାୟରେ ଆମେ ଯେଉଁଠି ଛାଡ଼ିଥିଲୁ, ଆଜିର ଏଇ ଅଧ୍ୟାୟରେ ପୁଣି ଆମେ ସେଇଠୁ ଆରମ୍ଭ କରୁଛୁ। ତ ମୁଁ ଏତିକି କାମନା ଆପଣଙ୍କ ପାଇଁ କରିଛି, କରିବି ସବୁବେଳେ ଯେ ଆପଣ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅତି ସୁନ୍ଦର ଦୁଇ ମଣିଷ ଆମ ସହିତ ଅଛନ୍ତି, ପୂର୍ବ ଅଧ୍ୟାୟରେ ବି ଥିଲେ, ରଞ୍ଜୁଲତା ମ୍ୟାଡ଼ାମ ଓ ଦେବୀଦତ୍ତ ସାର୍। ଉଭୟଙ୍କୁ ପୁଣି ଥରେ ଆଜିର ଏଇ ଅଧ୍ୟାୟରେ ସ୍ୱାଗତ ବି ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ତୃତୀୟ ପ୍ରଶ୍ନ ଆମେ ପଚାରିଥିଲୁ, ଜାଣିନି ଉତ୍ତର ଠିକ୍ ନା ଭୁଲ। ଆମେ ଯିବା, ଆପଣଙ୍କୁ ଆମେ ପଚାରିଥିଲୁ ତୃତୀୟ ପ୍ରଶ୍ନ, ଆଉ ପ୍ରଶ୍ନ ଥିଲା ମହାଭାରତ ଅନୁଯାୟୀ ଦୁର୍ଯ୍ୟୋଧନ ଓ ଦୁଶୀଳାଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା? ଅପସନ୍ ଭାଇ ଭଉଣୀ, ଦିଅର ଭାଉଜ, ଦେଢ଼ଶୁର ଭାଇ ବୋହୂ, କକେଇ ଝିଆରୀ। ଆପଣ କିନ୍ତୁ କହିଛନ୍ତି ଭାଇ ଭଉଣୀ, ଆପଣ ବି କହିଛନ୍ତି ଭାଇ ଭଉଣୀ। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆଜିର ଏ ଅଧ୍ୟାୟରେ ଆପଣ ଆରମ୍ଭରେ ଆପଣ ପାଇବେ। କିନ୍ତୁ ଯଦି ଭୁଲ, ଯେହେତୁ ଉଭୟଙ୍କ ଉତ୍ତର ଗୋଟିଏ, ଉଭୟଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। କ'ଣ ଲାଗୁଛି ରଞ୍ଜୁଲତା ମ୍ୟାଡ଼ାମ?
ଠିକ ଅଛି।
ହଁ, ସେଇଥିପାଇଁ ତ ଆପଣ ଉତ୍ତର ଦେଲେ। କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଅଛି।
ସେଇଥିପାଇଁ ଆପଣ ବି ଏକମତ ଥିଲେ।
ତାଙ୍କର ଏକମାତ୍ର ଭଉଣୀ ଦୁଶୀଳା।
ଏଁ?
ଦୁର୍ଯ୍ୟୋଧନ ଏବଂ 100 କୌରବଙ୍କର ଏକମାତ୍ର ଭଉଣୀ ଦୁଶୀଳା ଥିଲେ।
ଦୁଶୀଳା ଭାଇ ଭଉଣୀ।
ସେ ଦୁର୍ଯ୍ୟୋଧନ ଯେହେତୁ ତାଙ୍କ ଭାଇ।
ପୁରା ବର୍ଣ୍ଣନା କରିକି ବୁଝେଇ ଦେଲେ ନାଇଁ? ହଉ, ତାହେଲେ ଆମେ ଡେରି କାହିଁ କରିବା? ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ବୋଉଙ୍କୁ କିଛି କହିଦିଅନ୍ତୁ।
ବହୁତ ଖୁସି ମୁଁ ବର୍ତ୍ତମାନ। ସେ ଜ୍ଞାନ ଗୁରୁ ହେଲେ ହଉ ନହେଲେ ନାହିଁ, କିନ୍ତୁ ବହି ଗୋଟେ ପାଇଗଲା ମାନେ ହେଇଗଲା। ତେଣିକି ତାପରେ ହଉ ନ ହଉ, ସେଥିରେ କିଛି ଆଉ ଚିନ୍ତା ନାହିଁ।
ଚାଲନ୍ତୁ।
ମୋ ବୋଉ ବହୁତ ଖୁସି ହବ, ମୋ ଝିଅ ବି ବହୁତ ଖୁସି ହବ।
ଚାଲନ୍ତୁ, ଏଇ କଥାକୁ ନେଇକି ଗୁରୁଦେବଙ୍କ ପାଖକୁ ଯିବା। ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ମୋର କଥା ହେଉଛି, ଏଥିରେ ସନ୍ଦେହ ହେବାର କାହିଁ କାରଣ ନାହିଁ। ଦୁର୍ଯ୍ୟୋଧନଙ୍କର 100 ଭାଇଙ୍କର ମୂଳ ଅକ୍ଷର ଦୁ। ଦୁର୍ଯ୍ୟୋଧନ, ଦୁଃଶାସନ, ଦୁର୍ମଦ, ଦୁର୍ନୀତି, ଯେତେ ଦୁର୍ନତ ଯାତେ ଅଛି ସବୁ ଯେତେ, ସେଥିପାଇଁ ଦୁଶୀଳା ଗୋଟିଏ ମାତ୍ର ଭଉଣୀ ତାଙ୍କର ହେଲା ଦୁଶୀଳା। ଏଇ ଯେଉଁ କହିବାର ଉଦ୍ଦେଶ୍ୟ ହେଉଛି, ଶୀଳ, ଶୀଳ ମାନେ କ'ଣ? ସଦ୍ବ୍ୟବହାର। ସଦ୍ବ୍ୟବହାର ଯାହା ପାଖରେ ଦୁଃଖଦାୟକ। ସୌପା ଦୁର୍ଯ୍ୟୋଧନ ମାନେ ଯୁଦ୍ଧରେ ଯେ କୌଣସି ପ୍ରକାରେ କଥା ମାନନ୍ତି ନାହିଁ। ଦୁଃଶାସନ, ଶାସନ ଯେ କେବେ ମାନନ୍ତି ନାହିଁ। ମାନେ ସବୁ ବିପରୀତ ଲୋକ ଗୁଡ଼ିକ ଏକାଧାରରେ ସେଠି ଗୋଟିଏ ଜାଗାରେ ଥିଲେ। ତା ସାଙ୍ଗରେ ଭଉଣୀଟି ବି ସେୟା ସେମିତି ସୃଷ୍ଟି ହେଇଥିଲା। ସେଥିପାଇଁ ଯେତେ ଭଲ କଥା ତାଙ୍କୁ କହୁଥିଲେ, ତାଙ୍କୁ ସବୁ ଦୁ ମାନେ ଖରାପ ଲୋକ। ଦୂର ବିପରୀତ କ'ଣ? ସୁ। ସୁ ମାନେ ଭଲ। ସେଥିପାଇଁ ଏମାନଙ୍କର ସମ୍ପର୍କ ଭାଇ ଭଉଣୀ ଥିଲା, କିନ୍ତୁ ବଡ଼ କଥା ଥିଲା ଏମାନେ ସର୍ବଦା ଅନ୍ୟମାନଙ୍କର ଉନ୍ନତି ସହିପାରୁନଥିଲେ ଏବଂ ଅପରର କ୍ଷତି କରି ନିଜେ ଲାଭ ନେବା ପାଇଁ ଚାହୁଁଥିଲେ। ଗୋଟିଏ କଥା ଏଠି ଚିନ୍ତନ କରିବେ, ଇଏ ଭାଇ ଭଉଣୀ ଏମାନେ ସମ୍ପର୍କ ଏବଂ ଏଇ ସମ୍ପର୍କ ଆମର ରହୁ। ଅନ୍ତତଃ ପକ୍ଷେ ଭାଇ ଭଉଣୀମାନେ ବି ଚିନ୍ତନ କରିବା, ଆମର ସର୍ବଦା ପରସ୍ପର ଭିତରେ ରକ୍ଷା ହେଉ ଏବଂ ଆମ ଦ୍ୱାରା ଅନ୍ୟମାନଙ୍କର ସୁରକ୍ଷା ହେଉ। ଏତିକି ବିଚାର କଲେ ଭାଇ ଭଉଣୀ ସମ୍ପର୍କ ସର୍ବଦା ମଧୁର ରହିବ ଏବଂ ଆମେ ଏଇ କଥାଟି ଶିକ୍ଷା କରିବା। ବହୁତ ଧନ୍ୟବାଦ, ଆପଣ ବିଚାର କରିଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
କେଡ଼େ ସୁନ୍ଦର କଥାଟେ ବୁଝେଇଲେ ଆମ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଚାଲନ୍ତୁ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି? ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଏଇ ପ୍ରଶ୍ନ ପାଇଁ। ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କର କ୍ରମରେ ମକର ରାଶିର ସ୍ଥାନ କେତେ? ଅପସନ୍ ହେଉଛି ଅଷ୍ଟମ, ନବମ, ଦଶମ, ଦ୍ୱାଦଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅଷ୍ଟମ, ନବମ, ଦଶମ, ଦ୍ୱାଦଶ।
ଦଶମ।
ବହୁତ ଗଣିକିରି କହିଲେ। ହଉ, ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ।
ଦଶମ।
ଆଜ୍ଞା?
ଦଶମ।
ଶେଷ ନିଷ୍ପତ୍ତି, ତାଲା ପକେଇବି?
ଆଜ୍ଞା।
ପୁରା ଗଣିଲେ, ମନେ ମନେ ମୁଁ ଦେଖିଲି ଗଣୁଛନ୍ତି, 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 ତାପରେ ଭାବିକି କହିଲେ ଦଶମ। ଆଚ୍ଛା ହଉ, କ'ଣ ଲାଗୁଛି ଦେବୀଦତ୍ତ ସାର୍?
ଟିକେ କନଫ୍ୟୁଜ୍ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ୍ ଅଛି। ଯେହେତୁ ଆପଣ କହିଲେ ଦଶମ, ଯଦି ଠିକ୍ ଗୋଟିଏ ପାହାଚ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ। ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ଦେବୀଦତ୍ତ ସାର୍ଙ୍କ ପାଖକୁ, ଯିଏ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କୁ ଲାଗୁଛି ମକର ରାଶି ଯଦି ଆମେ ସେଇ କ୍ରମରେ ଦେଖିବା ତାହେଲେ ଦଶମ ସ୍ଥାନ ନାଇଁ କି? ଯେହେତୁ ଦଶମ କହିଲେ, ସଠିକ ଉତ୍ତର। ବହୁତ ବଢ଼ିଆ। ଚାରୋଟି ପାହାଚ ଚଢ଼ିଲେ। ଜଣଙ୍କ ମନରେ ଟିକେ ମାନସିକ ଚାପ ବଢ଼ିଯାଇଛି ନା ବେଶୀ ବଢ଼ିଛି ବୋଧେ?
ନାଇଁ ସାର୍, କିଛି ନାହିଁ।
ଜମା ଶେଷ ପ୍ରଶ୍ନ ଇଏ।
ଯାହା ଭଗବାନଙ୍କ ଇଚ୍ଛା ଆଉ।
ଆଚ୍ଛା, ଏଇଠି ଗୋଟେ କଥା, ଯଦି ନ ଆସିଲା ସୁଯୋଗ ପୁଣି ଥରେ ଆପଣଙ୍କୁ ମିଳିବ। ଯେହେତୁ ଆପଣଙ୍କୁ ପ୍ରଶ୍ନ ଆସିନାହିଁ, ଆମେ ପୁଣି ଥରେ ଆପଣଙ୍କୁ ନିମନ୍ତ୍ରଣ କରିବୁ।
ଆଜ୍ଞା। ଆଜ୍ଞା।
ମନଉଣା କରିବେ ନାହିଁ, ଠିକ୍ ଅଛି?
ନାଇଁ। ଆଜ୍ଞା।
ତ ଯଦି ମୋତେ କହିବେ, ପଞ୍ଚମ ପ୍ରଶ୍ନ, ପ୍ରସ୍ତୁତ ଆପଣ?
ଆଜ୍ଞା।
କାହାକୁ ଯୋଜନ ଗନ୍ଧା କୁହାଯାଏ? ଅପସନ୍ ହେଉଛି ଭାନୁମତୀ, ସତ୍ୟବତୀ, ଅରୁନ୍ଧତୀ, ସୁନୀତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସତ୍ୟବତୀ। ସତ୍ୟବତୀ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ସାର୍, ପକେଇ ଦିଅନ୍ତୁ ତାହେଲେ।
ସେଇଥିରେ ତାଲା ପକେଇବି, ଶେଷ ନିଷ୍ପତ୍ତି। ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ଆଜ୍ଞା। ହଁ, ସତ୍ୟବତୀ।
ଶେଷ ନିଷ୍ପତ୍ତି, ପକେଇବି ତାଲା?
ଆଜ୍ଞା, ପକେଇ।
ଯଦି ଠିକ୍, ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯିବେ। ଯଦି ଭୁଲ, ପ୍ରଶ୍ନ ଏଇଠି ଚାଲି ଆସିବ ଦେବୀଦତ୍ତ ସାର୍ଙ୍କ ପାଖକୁ। ଦେବୀଦତ୍ତ ସାର୍, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଶେଷ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି।
ଟିକେ କନଫ୍ୟୁଜ୍ ଅଛି।
ଫେର ବି ଉତ୍ତର ଦେବାକୁ ପଡ଼ିବ।
ଆଜ୍ଞା।
ପ୍ରଶ୍ନ ହେଉଛି, କାହାକୁ ଯୋଜନ ଗନ୍ଧା କୁହାଯାଏ? ଅପସନ୍ ହେଉଛି ଭାନୁମତୀ, ସତ୍ୟବତୀ, ଅରୁନ୍ଧତୀ, ସୁନୀତି। ସତ୍ୟବତୀ ମ୍ୟାଡ଼ାମ୍ ଦେଇଛନ୍ତି, ଆପଣ ଭାବିଚିନ୍ତି କି ଗୋଟିଏ ଉତ୍ତର।
ଅରୁନ୍ଧତୀ।
ଅରୁନ୍ଧତୀ। ତାଲା ପଡ଼ିଯାଇଛି। ଓ, ଯଦି ଠିକ୍ ଆପଣଙ୍କର ଜ୍ଞାନଗୁରୁ ଉପାଧି, ଯଦି ଆପଣଙ୍କର ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଉଭୟଙ୍କର ଭୁଲ, କ'ଣ କରିବା?
ସାଙ୍ଗ ହେଇକି ପଳେଇବୁ।
କଷ୍ଟରେ କହିବାକୁ ପଡୁଛି, ଉଭୟଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଉଭୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ, ଆଉ ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ମନଉଣା କରିବାର ନାହିଁ, ପୁଣି ଥରେ ଆପଣଙ୍କୁ ନିମନ୍ତ୍ରଣ ମିଳିବ। ଆଜିର ଏଇ ଅଧ୍ୟାୟରେ ବି ଥିଲେ, ପୁଣି କେତେବେଳେ ସୁଯୋଗ ମିଳିବ, ଆପଣ ଏ ମଞ୍ଚକୁ ପୁଣି ଥରେ ଆପଣ ଆସିବେ, ଯେହେତୁ ପ୍ରଶ୍ନ ଆପଣଙ୍କ ପାଖକୁ ଆସିନାହିଁ। ତ ଆମ ପ୍ରଥାକୁ ଆଗେଇ ନେବା। ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ରଞ୍ଜୁଲତା ମ୍ୟାଡ଼ାମକୁ ପ୍ରଥମେ ଏଇ ଆଧ୍ୟାତ୍ମିକ ବହିର ଉପହାର ଦେବା ପାଇଁ। ଗୋଟେ ଜୋରଦାର ତାଳିଟିଏ ଦେଇଦେବା। ଗୁରୁଦେବଙ୍କୁ ଅନୁରୋଧ କରିବି ଇଏ ଜ୍ଞାନଗୁରୁର ଉପାଧି। ମୁଁ ଜାଣିଛି ବର୍ତ୍ତମାନ ଯେହେତୁ ସହ ପରିବାର ଏଠି ଆସିଛନ୍ତି, ଭାରି ଖୁସି ଅଛନ୍ତି ସମସ୍ତେ। ଏଇଠି ଆମେ ଦେଖିଛୁ ମନ ଉଣା କରିକି ବି ଯିବା ଲୋକଙ୍କୁ, ମନ ଖୁସିରେ ଯିବା ଲୋକଙ୍କୁ ବି। ବଟ୍ ଏଇଠୁ ଗଲା ପରେ ଉଭୟଙ୍କୁ ଅନୁରୋଧ, ଟିକେ ଭଲ ପାଇବା ଅଧିକା ବାଣ୍ଟିବେ। ଉଭୟ ଏଠୁ ବିଦାୟ ନେବେ, କିନ୍ତୁ ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ଜଗତସିଂହପୁରରୁ, ସେ ହେଉଛନ୍ତି କ୍ଷେମେନ୍ଦ୍ର ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କ୍ଷେମେନ୍ଦ୍ର ଭାଇ, ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ।
ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢ଼ିଆ। କ'ଣ କରନ୍ତି ସାର୍?
ସାର୍, ମୁଁ ସିଭିଲ୍ ବ୍ରାଞ୍ଚରେ ବିଟେକ୍ କରିସାରି ଏବେ ଓଏସ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ଆପଣ ପ୍ରସ୍ତୁତି କରୁଛନ୍ତି ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ। ଆପଣ କେବେ କମ୍ପ୍ଲିଟ୍ ହେଲା ବିଟେକ୍?
2016ରେ।
2016ରୁ। ଆପଣ ଏବେ କିନ୍ତୁ ମନରେ ଇଚ୍ଛା ଅଛି ଯେ ଗୋଟେ ଆଡମିନିଷ୍ଟ୍ରେଟିଭ ଲାଇନ୍ରେ ହିଁ ଆପଣ ଯିବେ?
ଓଏସ୍ ପାଇଁ। ଆଜ୍ଞା।
ହେଁ?
ଆଜ୍ଞା।
ଅତି ସୁନ୍ଦର ସାର୍। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି ସାର୍?
ସାର୍, ମୁଁ ଆସିଛି ଏତେ ବଡ଼ ମଞ୍ଚରେ ଗୋଟେ କିଛି ହାସଲ କରିକି ଯିବି, ସେଥିପାଇଁ ଆସିଛି।
ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନ ଗୁରୁର ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ବରଗଡ଼ରୁ, ସେ ହେଉଛନ୍ତି ପ୍ରଣତି ମହାପାତ୍ର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠି ପ୍ରଣତି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛନ୍। ବରଗଡ଼ରୁ ଆସିଛନ୍ ନା?
ଆଜ୍ଞା।
ଧନୁଯାତ୍ରା ମୁଁ ବହୁତ ଥର ଯାଇଛି ବରଗଡ଼ରେ। ଆପଣ ସେଇ ସମୟରେ ରୁହନ୍ତି?
ହଁ।
ଭାରି ସୁନ୍ଦର ପରିବେଶଟେ ତିଆରି ହୁଏ ସେଇଠି। ସିଏ ଯାହା ଚାହିଁବେ ସେଇ ସମୟରେ କଂସ ଯାହା ଚାହିଁବେ ସେୟା ଘଟିବ ନାଇଁ? ଚାଲନ୍ତୁ ଗୁଡ଼ାଏ କଥା ଆପଣଙ୍କ ବିଷୟରେ ବି ଜାଣିବା। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ନା, ସମସ୍ତେ ଯାଉଛନ୍ତି, ମୁଁ ବି ଟିକେ ଯିବି।
ସମସ୍ତେ ଯାଉଛନ୍ତି, ମୁଁ ବି ଯିବି। ବହୁତ ବଢ଼ିଆ ଲାଗିଲା ଏଇ କଥାଟିଏ। ଚାଲନ୍ତୁ, ସମସ୍ତେ ଏଇଠୁ କିଛି ଜଣ ଅଛନ୍ତି ଯିଏ ଜ୍ଞାନଗୁରୁ ଉପାଧି ପାଇଯାଉଛନ୍ତି, କିଏ ଆଧ୍ୟାତ୍ମିକ ବହିର ଉପହାର ପାଇଯାଉଛନ୍ତି, କିଏ ବିନା କିଛି ହାତରେ ବା ଖାଲି ହାତରେ ଏଠୁ ଯାଉଛନ୍ତି। ଦେଖିବା କ'ଣ ଆପଣଙ୍କ ଇଚ୍ଛା?
ସେମିତି କିଛି ଭାବିନି, କିନ୍ତୁ ଗୋଟେ ଖୁସିରେ ଆଉ।
ଗୋଟେ ଖୁସିରେ। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ଚାଲନ୍ତୁ, ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 2।
ଆମ ଗହଣରେ ବର୍ତ୍ତମାନ କ୍ଷେମେନ୍ଦ୍ର ସାର୍ ଓ ପ୍ରଣତି ମ୍ୟାଡ଼ାମ ଉଭୟଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେଇଯିବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। କଥା ଏତିକି ବୁଝି ହେଇଗଲା। କିନ୍ତୁ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ପ୍ରଣତି ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ସ୍ୱାମୀ ଆଉ ପୁଅ।
ପୁଅ କେତେ ବଡ଼?
ପୁଅ +2 ପଢୁଛି।
ଦୁଷ୍ଟ?
ନାଇଁ।
କାହାର ଗେଲା?
ଦି ଜଣଙ୍କର।
ବେଶୀ କାହାର?
ବାପାଙ୍କର।
କାହିଁ ଆପଣ ରାଗିଲେ ବାଡ଼େଇଛନ୍ତି ତାକୁ?
ରାଗିଲେ ବାଡ଼ାଏ ଯେ, ସେ ଦୁଷ୍ଟାମି କଲେ ବାଡ଼ାଏ।
ଚାଲନ୍ତୁ, ବହୁତ ବଢ଼ିଆ। କ୍ଷେମେନ୍ଦ୍ର ସାର୍, ନାଁଟା ଭାରି ଭିନ୍ନ ଆପଣଙ୍କର। ଧର୍ମେନ୍ଦ୍ର ଶୁଣିଥିଲି, ରାଜେନ୍ଦ୍ର ଶୁଣିଥିଲି, ଭୂପେନ୍ଦ୍ର, ଓ ସରି, କ୍ଷେମେନ୍ଦ୍ର ମାନେ କ'ଣ? ଯିଏ କ୍ଷମା କରିଦିଅନ୍ତି।
କ୍ଷମାର ଇନ୍ଦ୍ର।
ବାহ।
କ୍ଷମେନ୍ଦ୍ର।
ଆପଣ ସମସ୍ତଙ୍କୁ କ୍ଷମା କରନ୍ତି? ମାନେ କରିପାରନ୍ତି ନା ନାଇଁ? ବେଳେ ବେଳେ କିଛି କଥା ଥାଏ ନା ଏ କ୍ଷମା ଯୋଗ୍ୟ ନୁହଁ।
ବେଳେ ବେଳେ ସେମିତି ହୁଏ।
ସେମିତି ବି ହୁଏ। ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଦାଦା ଅଛନ୍ତି, ମା ଅଛନ୍ତି ଆଉ ମୁଁ।
ଦାଦା, ମା ଆଉ ଆପଣ।
ହଁ।
ବାବା ନାହାନ୍ତି?
ବାପା ଡେଥ୍ ହେଇଛନ୍ତି।
କେବେ?
ହେଇଲାଣି 15 ବର୍ଷ ହେବ।
ବହୁତ ଛୋଟ ଥିଲେ ଆପଣ?
ଆଜ୍ଞା।
ଚାଲନ୍ତୁ, ଆପଣଙ୍କ ବହୁତ ସୁନ୍ଦର ସ୍ୱପ୍ନଟେ ଆପଣ ଦେଖିଛନ୍ତି, ଆଉ ମୁଁ ଚାହିଁବି ସେଇ ସ୍ୱପ୍ନ ଧରିକି ରଖନ୍ତୁ, ନିହାତି ସେ ପୂରଣ ହେବ।
ଆଜ୍ଞା।
ଚାଲନ୍ତୁ, ଯିଏ ସ୍ୱପ୍ନ ଦେଖନ୍ତି ତାଙ୍କରି ସ୍ୱପ୍ନ ପୂରଣ ହୁଏ, ସେଇ ରାସ୍ତାରେ ଯଦି ଆପଣ ଚାଲିବେ। ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଉଭୟ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ବଜର ଉପରେ ହାତ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ। ପ୍ରଶ୍ନ ମନ ଦେଇକି ଟିକେ ଶୁଣିବେ। ପ୍ରଶ୍ନ ହେଉଛି, ଅର୍କ କ୍ଷେତ୍ରରେ ଉପାସ୍ୟ ଦେବତା କିଏ? ପ୍ରଣତି ମ୍ୟାଡ଼ାମ, ଆପଣ ଯେହେତୁ ଆଗୁଆ ବଜର ଦବାଇଲେ, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଠିକ୍ ଅଛି, ପୁଣି ଥରେ ପ୍ରଶ୍ନ, ଅର୍କ କ୍ଷେତ୍ରରେ ଉପାସ୍ୟ ଦେବତା କିଏ? ଅପସନ୍ ହେଉଛି ସୂର୍ଯ୍ୟଦେବ, ସ୍ୱୟଂ ବିଷ୍ଣୁ, ଶନିଦେବ, ଚନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସୂର୍ଯ୍ୟଦେବ।
ଆପଣ କହୁଛନ୍ତି ସୂର୍ଯ୍ୟଦେବ, ଆଉ ଆପଣ ଚାହୁଁଛନ୍ତି ଯେ ସୂର୍ଯ୍ୟଦେବରେ ତାଲା ପକେଇବା। ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବି? ପକେଇବି। ସୂର୍ଯ୍ୟଦେବଙ୍କ ଉପରେ ତାଲା ପଡ଼ିଛି। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, କ୍ଷେମେନ୍ଦ୍ର ଭାଇଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି?
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ। ଆପଣଙ୍କୁ ବି ସେୟା ଲାଗୁଛି, ଆପଣ ବି ଏକମତ ଅଛନ୍ତି। ଯେହେତୁ ଆପଣ କହିଲେ ସୂର୍ଯ୍ୟଦେବ, ପ୍ରଣତି ମ୍ୟାଡ଼ାମ, ସୂର୍ଯ୍ୟଦେବ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟେ ପାହାଚ ଚଢ଼ିଲେ। ବହୁତ ସୁନ୍ଦର। ଏବେ କେମିତି ଲାଗୁଛି? ସୁଯୋଗ ଆପଣଙ୍କ ପାଖକୁ ଆସିଗଲା ବଜର ମାଧ୍ୟମରେ, ପ୍ରଥମ ପ୍ରଶ୍ନର ଉତ୍ତର ବି ଦେଇ ଦେଇଛନ୍ତି, କେମିତି ଲାଗୁଛି?
ଟିକେ ଖୁସି।
ଟିକେ ଖୁସି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଅର୍କକ୍ଷେତ୍ର ବା କୋଣାର୍କକୁ ଆମେ ସୂର୍ଯ୍ୟଙ୍କର ହେଉଛନ୍ତି ମୁଖ୍ୟ ଦେବତା। ମାନେ ସୂର୍ଯ୍ୟଙ୍କର ସମୁଦ୍ର କୂଳ ପାଖରେ ସୂର୍ଯ୍ୟଙ୍କର କିରଣ ପ୍ରତିଛବି ପଡ଼ିବା ଦ୍ୱାରା ସେ କ୍ଷେତ୍ରକୁ ଗଲେ, ଏବଂ ତାର ମଧ୍ୟ ଏକ ପୌରାଣିକ ଆଖ୍ୟାୟିକା ଅଛି ଯେଉଁ ସାପ ମୁକ୍ତ ହେବା। ଏଥିପାଇଁ ଯେହେତୁ ତାକୁ ଅର୍କକ୍ଷେତ୍ର, ଅର୍କ ଶବ୍ଦ, ଅର୍କର ଅର୍ଥ ହେଉଛି ସୂର୍ଯ୍ୟ। ଆମେ ଯେଉଁ କୋଣ ଅର୍କ କୁହନ୍ତି, ଅର୍କ କୋଣ, କୋଣ କୋଣାର୍କ ଅର୍ଥ ହେଉଛି ସେଠି ସୂର୍ଯ୍ୟ ହେଉଛନ୍ତି ଅଧିଷ୍ଠାତ ଦେବତା। ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ସେ ଦେବ ସେଇ ଯେଉଁ ସ୍ଥାନଟି ତିଆରି ହେଇଛି, ସୂର୍ଯ୍ୟଙ୍କର କିରଣ ଦ୍ୱାରା ସେଇଠି ଗଲେ ସମୁଦ୍ରର ପଡ଼ୁଥିବା ପ୍ରତିଛବିର ସୂର୍ଯ୍ୟ କିରଣ ତାହା ଶରୀର ପାଇଁ ଏବଂ ସେ ପରିବେଶ ପାଇଁ ଅତ୍ୟନ୍ତ କେବଳ ସ୍ୱାସ୍ଥ୍ୟବର୍ଦ୍ଧକ ନଥିଲା, ରୋଗନାଶକ ମଧ୍ୟ ଥିଲା ଏବଂ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଥିଲା ସମୁଦ୍ର କୂଳରେ। ସେଥିପାଇଁ ଅର୍କକ୍ଷେତ୍ର ଯେହେତୁ ଅର୍କ ସୂର୍ଯ୍ୟ, ତେଣୁ ସୂର୍ଯ୍ୟଙ୍କ ନାମକୁ ଆପଣ ପ୍ରକାଶ କରିଛନ୍ତି ଏବଂ ଏହା ସୂର୍ଯ୍ୟ କ୍ଷେତ୍ର ଭାବରେ ହିଁ ପ୍ରତିଷ୍ଠା ଲାଭ କରିଛି ସମଗ୍ର ବିଶ୍ୱରେ। ଏବଂ କୋଣାର୍କର କାରୁକାର୍ଯ୍ୟ ସମଗ୍ର ବିଶ୍ୱର ବିରଳ, ଯେଉଁ ଅନେକ ଏଇ ଯେଉଁ କାରୁକାର୍ଯ୍ୟ ଦେଖି ସମସ୍ତେ ଚମତ୍କୃତ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ପ୍ରଣତି ମ୍ୟାଡ଼ାମ ଏଠି ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। କ୍ଷେମେନ୍ଦ୍ର ଭାଇ, କ'ଣ କରିବା? ସୁଯୋଗ ସିଆଡ଼େ ଆସିବ?
ହଁ, ଆସିବ।
ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି ଖାଲି ସମୟରେ?
ଖାଲି ସମୟରେ କ୍ରିକେଟ ଖେଳିବାକୁ ଭଲ ଲାଗେ।
ଆରେ ବାह, କ୍ରିକେଟ ଦେଖିବାକୁ ବି ଭଲ ଲାଗେ?
ଦେଖିବାକୁ।
ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର। ବ୍ୟାଟିଂ ଭଲ ଲାଗେ, ବଲିଂ ଭଲ ଲାଗେ, ଫିଲ୍ଡିଂ ଭଲ ଲାଗେ?
ବୋଲିଂ ଭଲ ଲାଗେ।
ବଲିଂ। ଆପଣ ସ୍ପିନର ନା ପେସ୍?
ସ୍ପିନର।
ସ୍ପିନର। ଲେଗ୍ ନା off?
Leg.
Leg spin. Right handed ନା ଲେଫ୍ଟ ହ୍ୟାଣ୍ଡେଡ୍?
Right handed.
ବାह, ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ପୁରା ଆପଣଙ୍କ ବିଷୟରେ ଜାଣିଗଲି। ଯଦି ମୋତେ କହିବେ ପ୍ରଣତି ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? କିଏ ପଠେଇଛନ୍ତି ଆପଣଙ୍କୁ ଏଇଠି?
ମୋ ପୁଅ।
କ'ଣ କହିକି ପଠେଇଲେ?
ମାମା, ସମସ୍ତେ ଯାଉଛନ୍ତି, ତମେ ବି ଟିକେ ଯାଅ।
ଆଉ କହିଛନ୍ତି କିଛି ନେଇକି ଆସିବା ପାଇଁ ନା କ'ଣ?
ଯିବାକୁ ତ କହିଛନ୍ତି, ଆଗ ତ ଯାଅ, ଆଣ କି ନ ଆଣ ସେଇଟା ବଡ଼ କଥା ନୁହଁ, କିନ୍ତୁ ତମେ ଯାଅ।
ବହୁତ ବଢ଼ିଆ, ଚାଲନ୍ତୁ, ଅତି ସୁନ୍ଦର। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାକ୍ଷସ ରାଜା ରାବଣଙ୍କ ପୁତ୍ର ମେଘନାଦଙ୍କର ଅନ୍ୟ ଏକ ନାମ କ'ଣ ଥିଲା? ଅପସନ୍ ହେଉଛି ଲକ୍ଷ୍ମଣ କୁମାର, ଲଙ୍କାରତ୍ନ, ଇନ୍ଦ୍ରଜିତ, ବଜ୍ରଘୋଷ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଟିକେ କୋଶ୍ଚିନ୍।
ପ୍ରଶ୍ନ, ରାକ୍ଷସ ରାଜା ରାବଣଙ୍କ ପୁତ୍ର ମେଘନାଦଙ୍କର ଅନ୍ୟ ଏକ ନାମ କ'ଣ ଥିଲା? ଲକ୍ଷ୍ମଣ କୁମାର, ଲଙ୍କାରତ୍ନ, ଇନ୍ଦ୍ରଜିତ, ବଜ୍ରଘୋଷ।
ଇନ୍ଦ୍ରଜିତ।
ସମୟ ସରି ଆସୁଛି। ଯଦି କହିବେ ତାଲା ପକେଇବା, ନହେଲେ ଚାହିଁଲେ ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି ଇନ୍ଦ୍ରଜିତ। ଇନ୍ଦ୍ରଜିତରେ ତାଲା ପଡ଼ିଛି। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, କ୍ଷେମେନ୍ଦ୍ର ଭାଇଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସାର୍?
ଠିକ୍ ଅଛି, ଇନ୍ଦ୍ରଜିତ।
ଠିକ୍ ଅଛି, ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ଏବେ କେମିତି ଲାଗୁଛି?
ଟିକେ ଖୁସି।
ଟିକେ ଖୁସି। ସାର୍ଙ୍କୁ ଆପଣ କ'ଣ କହିକି ଆସିଛନ୍ତି? କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ମୁଁ ଯାଉଛି, ହଁ, କିଛି?
ନାଇଁ, ମୁଁ ସେମିତି କିଛି କହିନି, ଏମିତି ଗୋଟେ ଖୁସିରେ ସମସ୍ତେ ଯାଉଛନ୍ତି, ମୁଁ ବି ଟିକେ ଯିବି।
ସେଇଟା ତ ଆରମ୍ଭରେ ଆପଣ କହିଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ। ଗୁରୁଦେବ କ'ଣ କହିବେ?
ଲଙ୍କାର ରାଜା ରାବଣଙ୍କର ପୁତ୍ର ମେଘନାଦ, ତାଙ୍କୁ ଇନ୍ଦ୍ରଜିତ କହୁଥିଲେ ଦୁଇଟି ଦୃଷ୍ଟିରୁ। ଇନ୍ଦ୍ରଙ୍କୁ ଜୟ କରିବାର ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ଥିଲା। ଦ୍ୱିତୀୟ ହେଉଛି, ଇନ୍ଦ୍ର ଶବ୍ଦର ଅର୍ଥ ହେଉଛି ଆତ୍ମା ବା ଇନ୍ଦ୍ରିୟମାନଙ୍କୁ ଯେଉଁମାନେ ଜୟ କରିବା। ଅନେକ ଦୃଷ୍ଟିକୋଣରେ ମଧ୍ୟ, ସେ ଦୃଷ୍ଟିକୋଣରେ ମଧ୍ୟ ଇନ୍ଦ୍ରିୟକୁ ଜୟ କରିଥିଲା ଏବଂ ତାକୁ ଯେଉଁ ଶକ୍ତିଭେଦ କରିବାର କ୍ଷମତା ତାଙ୍କ ପାଖରେ ଥିଲା, ଯେଉଁ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ଆଦି ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଇନ୍ଦ୍ରଜିତ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟକୁ ଜୟ କରିବାର ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ଥିଲା। କିନ୍ତୁ ବଡ଼ କଥା, ଏତେ ଥିଲାବେଳେ ଗୋଟେ ବଡ଼ କଥା ସେଠୁ ଶିକ୍ଷା ମିଳୁଛି ନା, ରାବଣ ଭଳି ସମସ୍ତ ଶକ୍ତିର ଭଣ୍ଡାର, ପୁତ୍ର ପୁଣି ଇନ୍ଦ୍ରକୁ ଜୟ କଲା ଭଳି କ୍ଷମତା, ପୁଣି ଅନ୍ୟମାନେ ଥିବା ସତ୍ତ୍ୱେ ସେ ରାମଚନ୍ଦ୍ରଙ୍କ ଠାରୁ ପରାଜୟ ହେଲେ କ'ଣ ପାଇଁ? ଚିନ୍ତା କରିପାରୁଛନ୍ତି କ'ଣ ପାଇଁ? ମୋଟ କଥା ହେଉଛି, ଇନ୍ଦ୍ରିୟମାନଙ୍କୁ ଠିକ୍ ଭାବରେ ପ୍ରୟୋଗ ନ କଲେ, ନିଜର ଲୋକମାନଙ୍କୁ ଯଦି ଠିକ୍ ଭାବରେ ସାଥିରେ ନ ରଖିବେ, ତାହେଲେ ପରାଜୟ ସ୍ୱାଭାବିକ। କାହିଁକି? ରାମଙ୍କ ପାଖରେ ତାଙ୍କ ଭାଇ ଥିଲେ, ରାବଣଙ୍କ ପାଖରେ ଭାଇ ଥିଲେ ନା ନଥିଲେ? ଥିଲେ, ପଳେଇଗଲେ ନା। ବିଭୀଷଣ ପାଖରେ ଥିଲେ, କିନ୍ତୁ ରାମଙ୍କ ପାଖକୁ ଗଲେ କାହିଁକି?
ପଳେଇଲେ।
ଏଙ୍କର ବ୍ୟବହାର ଦୃଷ୍ଟିକୋଣରୁ। ତେଣୁ କେବଳ ମେଘନାଦ, ଏଠି ଇନ୍ଦ୍ରଜିତ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରଜିତ ଭଳି ଶକ୍ତି ସାମର୍ଥ୍ୟ ଥିବା ସତ୍ତ୍ୱେ ବି ଅହଙ୍କାରୀ ଏବଂ ଶକ୍ତିକୁ ଦୁରୁପଯୋଗ କଲେ ଦିନେ ନିଶ୍ଚିତ ପରାଜୟ ହୁଏ। ତେଣୁ ଜୀବନରେ ଯେତେ ଶକ୍ତି ସାମର୍ଥ୍ୟ ତାକୁ ଦୁରୁପଯୋଗ କରନ୍ତୁନି, ସଦୁପଯୋଗ କରନ୍ତୁ, ଭଲ କାମ ଲଗାନ୍ତୁ, ଦେଖିବେ ନିଶ୍ଚିତ ଜୟ ହେବ। ଏଥିରୁ ବହୁତ ଶିକ୍ଷା ଆମକୁ ମିଳୁଛି। ବହୁତ ଧନ୍ୟବାଦ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ଅତି ସୁନ୍ଦର ଭାବରେ ପ୍ରଣତି ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଅଳ୍ପ ବେଶୀରେ ମାନସିକ ଚାପ ବଢ଼ିଛି ସିଆଡ଼େ। ହଁ, କ୍ଷେମେନ୍ଦ୍ର ଭାଇ ନାଁଟା ମୋତେ ବଢ଼ିଆ ଲାଗୁଛି। ପ୍ରଥମ ଥର ମୋ ପାଟିରେ ଏମିତିଆ ନାଁଟା ମୁଁ ଉଚ୍ଚାରଣ କରୁଛି, କିନ୍ତୁ ମୋତେ ଭାରି ବଢ଼ିଆ ଲାଗୁଛି। ଲାଗୁଛି ଆସିବ ଆପଣଙ୍କୁ ଫେରିକିରି?
ଆସିବ, ବିଶ୍ୱାସ ଅଛି।
ଚାଲନ୍ତୁ, ଯଦି ମୋତେ କହିବେ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ପ୍ରଶ୍ନ ହେଉଛି, କବି ଗଙ୍ଗାଧର ମେହେରଙ୍କର ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ଗୌରମଣି ଦେବୀ, କମଳା ଦେବୀ, ସେବତୀ ଦେବୀ, ଦୁର୍ଗା ଦେବୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସେବତୀ ଦେବୀ।
ଆପଣ କହିଲେ ସେବତୀ ଦେବୀ। ଯଦି ଚାହିଁବେ ତାହେଲେ ତାଲା ପକେଇବା, ଚାହିଁଲେ ଆପଣ ବଦଳେଇ ପାରିବେ।
ଆଜ୍ଞା, ତାଲା ପକାନ୍ତୁ।
ତାଲା ଶେଷ ନିଷ୍ପତ୍ତି ଆପଣଙ୍କର? ପକେଇବି ତାଲା?
ଆଜ୍ଞା।
ତାଲା ପଡ଼ିଯାଇଛି। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରଶ୍ନ ଚାଲିଯିବ କ୍ଷେମେନ୍ଦ୍ର ଭାଇଙ୍କ ପାଖକୁ। କ'ଣ ଲାଗୁଛି ସାର୍?
ସେବତୀ ଦେବୀ।
ସେବତୀ ଦେବୀ ଠିକ୍?
ଆଜ୍ଞା।
ନାଇଁ ସାର୍। ମୁଁ ନାଇଁ କହିଦେଲା ବେଳକୁ ଆଉ ସେ କିଛି ଆଉ କହୁନାହାନ୍ତି ତାପରେ।
ଠିକ୍ ଅଛି, ସେବତୀ ଦେବୀ।
ନାଇଁ ସାର୍। କ'ଣ ଲାଗୁଛି?
ସେବତୀ ଦେବୀ।
ନାଇଁ ସାର୍, ଆକ୍ଚୁଆଲି ଠିକ୍ ଅଛି। ବହୁତ ବଢ଼ିଆ, ଅତି ସୁନ୍ଦର, ଅତି ସୁନ୍ଦର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ଏଠୁ ଆପଣ ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଯଦି ଆପଣ ଠିକ୍ ନ କହିଥାନ୍ତେ, ଅନ୍ତତଃ ପକ୍ଷେ ସେ ଅଞ୍ଚଳକୁ କଷ୍ଟ ହେଇଥାନ୍ତା। କାହିଁ ଜାଣିଛନ୍ତି ନା, ଆପଣଙ୍କ ଅଞ୍ଚଳର କବି ସେ ନା, ସେ କବି ହେଉଛନ୍ତି ଆପଣଙ୍କ ଅଞ୍ଚଳ କବି। ମୁଁ କହୁନି, ସମଗ୍ର ଓଡ଼ିଶାର କବି, ସମଗ୍ର ଭାରତର କବି, ଆଉ ତାଙ୍କ ବର୍ଣ୍ଣନା ଅଦ୍ୱିତୀୟ ଭଳି ବର୍ଣ୍ଣନା। କିନ୍ତୁ ଯେହେତୁ ଆମେ ସେଇ ଅଞ୍ଚଳରେ ଜନ୍ମ ନେଇଛେ, ଯଦି ତାଙ୍କ ମା ବାପାଙ୍କ କଥା ଆମେ ଜାଣିବା ନାହିଁ, ତାହେଲେ ଅନ୍ତତଃ ପକ୍ଷେ ଲୋକେ ଆମକୁ କହିବା କ'ଣ ଜାଣିଥିଲ ତମେ। ତେଣୁ ଅତ୍ୟନ୍ତ ଭଲ ଉତ୍ତର ଦେଲେ, ଭଲ ଲାଗିଲା। ସେଇଟା ପ୍ରଥମ କଥା ହେଉଛି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତ୍ୟେକ ବର୍ଣ୍ଣନାରେ ଗୋଟିଏ ପ୍ରକୃତିର ଚିତ୍ରଣ ଥିଲା। ଏବଂ ସେଇଟା କେବଳ ନୁହେଁ, ତାଙ୍କର ଯେତେ ସାମାଜିକ କବିତା, ଧର୍ମ କବିତାରେ ଲେଖିଥିଲେ, ଧର୍ମ ମହାତରୁ ପକ୍ଷରେ ମାନବ ହୃଦୟ କ୍ଷେତ୍ର ଉର୍ବର। ଯଦି ଧାର୍ମିକ ହେବାକୁ ଚାହୁଁଛ, ହୃଦୟଟାକୁ ଆଗେ ପବିତ୍ର କର। ସୁଶିକ୍ଷା ଲଙ୍ଗଳେ ଚଷି ଧର୍ମ ବୀଜ ତହିଁରେ ରୋପଣ କର। ସୁଶିକ୍ଷା ରୂପକ ଲଙ୍ଗଳରେ ତାକୁ ହଳ କରିକି ତା ଭିତରେ ଉତ୍ତମ ମାନେ ମଞ୍ଜି ସ୍ଥାପନ କର। ଏଇ ଯେଉଁ ବର୍ଣ୍ଣନା, ଏ କେବଳ ପ୍ରକୃତି ସହିତ ନୁହେଁ, ସମାଜକୁ ବହୁ ଦିଗ୍ଦର୍ଶନ ଦେଇଛନ୍ତି। ମୁଁ ଭାବୁଛି ଏଇଭଳି ପ୍ରକୃତି କବିଙ୍କର ଯଦି ପ୍ରକୃତ ଗ୍ରନ୍ଥ ଗୁଡ଼ିକ ଆମର ନବ ଯୁବକ ଯୁବତୀମାନେ ପଢ଼ନ୍ତେ, ଆମ ପରବର୍ତ୍ତୀ ବଂଶଧରମାନେ ପଢ଼ନ୍ତେ, ତାଙ୍କ ଭିତରେ କେବଳ ଆଧ୍ୟାତ୍ମିକତା ନୁହେଁ, ଚରିତ୍ରବତ୍ତା ବି ସୃଷ୍ଟି ହୁଅନ୍ତା। ଅନ୍ତତଃ ପକ୍ଷେ ଆପଣ ସେ ଅଞ୍ଚଳର କବି ଏବଂ ଲୋକ ଏବଂ ସେ କବିଙ୍କର ଏଇ ପ୍ରଚାର ପ୍ରସାର ଦିଗରେ କେମିତି ଆପଣମାନେ ବି ଯେଉଁଠି ଯେମିତି ରହୁଛନ୍ତି, ତାଙ୍କର ସୁନ୍ଦର ସୁନ୍ଦର ଉଦାହରଣ ଗୁଡ଼ିକ ଦିଅନ୍ତୁ। ବହୁ ସୁନ୍ଦର ଉଦାହରଣ ତାଙ୍କର ଅଛି। ତେଣୁ ସେଥିପାଇଁ ବହୁତ ସୁନ୍ଦର ତାଙ୍କର ମାଆଙ୍କ, ସେଇଭଳି ମାଆଙ୍କୁ ଧନ୍ୟବାଦ ଯେ ସେଇଭଳି ସନ୍ତାନକୁ, ଅନ୍ତତଃ ପକ୍ଷେ ରତ୍ନ ଭଳି ଗୋଟେ ସନ୍ତାନକୁ ସମାଜକୁ ଦେଇଛନ୍ତି।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ପ୍ରଣତି ମ୍ୟାଡ଼ାମ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯାଉଛନ୍ତି। କିଏ ବେଶୀ ଖୁସି ହେବେ?
ମୋ ବାପା।
କ'ଣ କହିକି ପଠେଇଥିଲେ?
ସବୁବେଳେ ମନ ଦୁଃଖ କରନ୍ତି, ମୁଁ ତତେ କିଛି ସୁଯୋଗ ଦେଇପାରିଲିନି, ତୁ ବହୁତ ଆଗକୁ ଯାଇଥାନ୍ତୁ, କିନ୍ତୁ ମୁଁ ସୁଯୋଗ ଦେଇପାରିଲିନି। ସବୁବେଳେ ତାଙ୍କର ଅବସୋସ।
ଆପଣଙ୍କୁ ବି ମନରେ କେତେବେଳେ କଷ୍ଟ ଆସିନି ଯେ ଆପଣଙ୍କ ପାଖରେ ଦକ୍ଷତା ଥିଲା କିନ୍ତୁ ସୁଯୋଗ ମିଳିଲାନି?
ଆସେ ତ ବେଳେବେଳେ, କିନ୍ତୁ ମୁଁ ଭାବେ ଏଇଟା ମୋର ବୋଧହୁଏ ଭାଗ୍ୟ ପୂର୍ବ ନିର୍ଦ୍ଧାରିତ।
ଚାଲନ୍ତୁ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯଜୁର୍ବେଦର ମନ୍ତ୍ର ସଂଖ୍ୟା କେତେ? ଅପସନ୍ ହେଉଛି 1875, 1975, 2275, 2075। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯଜୁର୍ବେଦର ମନ୍ତ୍ର ସଂଖ୍ୟା କେତେ? 1875, 1975, 2275, 2075। ସମୟ ଚାଲିଛି।
2275।
ଆପଣ କହୁଛନ୍ତି 2275। ସମୟ କମ୍ ଅଛି, ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। 2275ରେ ତାଲା ପଡ଼ିଛି। ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ କ୍ଷେମେନ୍ଦ୍ର ସାର୍ଙ୍କ ପାଖକୁ। କ'ଣ ଲାଗୁଛି କ୍ଷେମେନ୍ଦ୍ର ସାର୍?
ମୋତେ ଲାଗୁଛି 2075।
ଯଦି କହିବେ ମୁଁ ଆପଣଙ୍କ ଉତ୍ତର ଗ୍ରହଣ କରିବି। ଆପଣଙ୍କ ଉତ୍ତର କ'ଣ ହେବ? ଗୋଟିଏ ଭାବି ଚିନ୍ତିକି ଦିଅନ୍ତୁ। 1875, 1975, 2275, 2075।
2075।
ତାଲା ପଡ଼ିଗଲା ସାର୍। ଆମେ ଉଭୟଙ୍କ ଉତ୍ତର ଗ୍ରହଣ କରିସାରିଛୁ। ଜଣଙ୍କର 2275, ଆପଣଙ୍କର 2075। ଯଦି 1875 କହିଥାନ୍ତେ ଉତ୍ତର ଭୁଲ ହେଇଥାନ୍ତା, କିନ୍ତୁ ଯଦି 1975 କହିଥାନ୍ତେ ତ କ'ଣ ହେଇଥାନ୍ତା? ଆପଣ କହିଛନ୍ତି 2275, କ୍ଷେମେନ୍ଦ୍ର ସାର୍ କହିଛନ୍ତି 2075। 2075 ହେଉଛି କ୍ଷେମେନ୍ଦ୍ର ସାର୍ ଭୁଲ ଉତ୍ତର। ଆଉ ରହିଲା 2275, 1975। 2275 ହେଉଛି, ପ୍ରଣତି ମ୍ୟାଡ଼ାମ କ'ଣ ଲାଗୁଛି?
ଜାଣିନି, ଗେସ୍ କରି।
ଦ୍ୱନ୍ଦ୍ୱରେ କହିଛନ୍ତି। ଚାଲନ୍ତୁ ତାହେଲେ, ଆଉ ଦ୍ୱନ୍ଦ୍ୱରେ ରଖି କିଛି ଲାଭ ନାହିଁ। 2275 ହେଉଛି ଭୁଲ ଉତ୍ତର। 1975 ହେଉଛି ସଠିକ ଉତ୍ତର। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଆପଣ ପ୍ରାୟ ସବୁଥିରେ ଏକମତ ହେଉଥିଲେ, ସଠିକ ସଠିକ, କିନ୍ତୁ ସମୟ ଗୋଟେ ଆସେ, ଗୋଟେ ଗୋଟେ ପ୍ରଶ୍ନ ଏମିତି ଆସିଯାଏ, ତ ନିୟମରେ ଆମେ ବନ୍ଧା, କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ତା ପୂର୍ବରୁ ଗୁରୁଦେବଙ୍କ ପାଖକୁ ଆଗ ଯିବା। ଗୁରୁଦେବ କ'ଣ କହିବେ?
ଏଥିରେ ସଂକ୍ଷେପ ଜାଣିବା ଦରକାର। ଚାରି ବେଦରେ ମନ୍ତ୍ରକୁ 1875 ହେଉଛି ସାମବେଦର ମନ୍ତ୍ର, 1975 ହେଉଛି ଯଜୁର୍ବେଦର ମନ୍ତ୍ର। ଯଜୁର୍ବେଦର ମନ୍ତ୍ର ସଂଖ୍ୟା 1975, 40 ଅଧ୍ୟାୟ, ଏଇ 40 ଅଧ୍ୟାୟ ଭିତରେ 1975 ମନ୍ତ୍ର ଅଛି, 100 ମନ୍ତ୍ର କମ୍ ହେଉଛି ସାମବେଦରେ। କଥା ହେଉଛି ଆମେ ବେଦ ସମ୍ପର୍କରେ ପଢ଼ାପଢ଼ି ନାହିଁ ତ ଏଥିପାଇଁ ଏସବୁ ମାନେ ଏହାଦ୍ୱାରା ଆମେ ଗୋଟେ ଶିଖିଲେ ଅନ୍ତତଃପକ୍ଷେ ବେଦ ଉପନିଷଦ ସମ୍ପର୍କରେ ଟିକେ ଜାଣିବା, ଭବିଷ୍ୟତରେ ସେମିତି ପ୍ରଶ୍ନ ଆସିଲେ ନିର୍ଭୀକ ଉତ୍ତର ଦେବା। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ପ୍ରଣୀତି ମ୍ୟାଡ଼ାମ୍, ଆପଣ ଆସିକରି ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିବେ। ଆସନ୍ତୁ। ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ। ଉଭୟ ଅତି ସୁନ୍ଦର ମଣିଷ, ଏଠୁ ଗଲା ପରେ ଅନୁରୋଧ ଟିକେ ଅଧିକା ଭଲ ପାଇବା ବାଣ୍ଟିବେ। ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଏଇପଟୁ ଚାଲନ୍ତୁ, ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଆସିଛନ୍ତି ଖୋର୍ଦ୍ଧାରୁ, ସେ ହେଉଛନ୍ତି ଜୟନ୍ତୀ ବାରିକ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜୟନ୍ତୀ ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଆସିଛି ଆଉ ଜ୍ଞାନର ଭଣ୍ଡାର ତ ଏଠି, କିଛି ଜ୍ଞାନ ଆହରଣ ପାଇଁ। ଆଉ
ଆମ କାର୍ଯ୍ୟକ୍ରମ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସେଇପଟକୁ ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ତିର୍ତ୍ତୋଲରୁ, ସେ ହେଉଛନ୍ତି ସ୍ୱର୍ଣ୍ଣଲତା ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ସମସ୍ତଙ୍କୁ ପଚାରେ, ଆପଣଙ୍କୁ ବି ପଚାରୁଛି, କେମିତି ଅଛନ୍ତି?
ଭଲ।
ଇଏ କି ଭଲ। କ'ଣ କରନ୍ତି ଆପଣ? ମାନେ ଗୃହିଣୀ ଆପଣ। ଘର କାମ ସକାଳ କେତେବେଳେ ଆରମ୍ଭ ହୁଏ?
6ଟାରୁ।
6ଟାରୁ କେତେବେଳେ ପର୍ଯ୍ୟନ୍ତ?
ସନ୍ଧ୍ୟାବେଳେ।
ଶୋଇବା କେତେବେଳେ?
9ଟା 10ଟା ବେଳେ।
9ଟା 10ଟା।
ଟିଭି ଦେଖିକିରି। ଆଉ
ଟିଭି ଦେଖିକିରି। ଚାଲନ୍ତୁ, କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ସମସ୍ତେ ଆଉଛନ୍ତି, ମୁଁ ଆସିଲି। ଆଉ
ବଢ଼ିଆ କରିଛନ୍ତି।
ସମସ୍ତେ କିଛି ଆସେନି।
ଆରମ୍ଭରୁ ସେ ମାନେ ଆପଣ କହିଦେଲେ ଯେ ମାନିଗଲେ ମୋତେ କିଛି ଆସେନି। ଚାଲନ୍ତୁ, ଆମେ ଆଶା କରିବା, ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଦୁଇ ମଣିଷ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଜୟନ୍ତୀ ମ୍ୟାଡ଼ାମ ଓ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝାଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଏଠି କମ୍ ସେ କମ୍ ନୁହଁ, ନିହାତି ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯିବା। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ଏଠୁ ନେଇକି ଯିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନର ଉଭୟ ଯଦି ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ଜୟନ୍ତୀ ମ୍ୟାଡ଼ାମ ବୁଝି ହେଇଗଲା? ସ୍ୱର୍ଣ୍ଣଲତା ମ୍ୟାଡ଼ାମ? ହଁ, ବୁଝିଗଲା। ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ଘରେ ଦିଅର ଆଉ ପୁଅ।
ଆପଣଙ୍କ କଥା ଘରେ କିଏ ଶୁଣିପାରନ୍ତି?
ମୁଁ ବଡ଼ ପାଟି କରେ।
ବଡ଼ ପାଟି କରନ୍ତି ନା?
ହଁ।
ମୋର ବିଶ୍ୱାସ ନାହିଁ।
ନା, ହଁ।
କାହିଁ ମୁଁ ଶୁଣିପାରୁନି ଆପଣଙ୍କ କଥା ଗୁଡ଼ା।
ନର୍ଭସ।
ନର୍ଭସ କ'ଣ ପାଇଁ?
କ'ଣ ନର୍ଭସ ହେଉଛି ଆଉ?
କିଛି ତ କଥା ନୁହଁ, ମୁଁ ଅଛି, ଆପଣ ଅଛନ୍ତି, ଗୁରୁଦେବ ଅଛନ୍ତି, ଆଉ କିଏ ଅଛନ୍ତି କହିଲେ? ପୁଣି କାହିଁ ନର୍ଭସ?
ମନକୁ ଲାଗୁଛି ଆଉ।
ମନକୁ ଲାଗୁଛି। ଏବେ ଠିକ ଲାଗିଲା ଟିକେ?
ଲାଗିନି।
ଲାଗିନି। ଆଉ ଦେଖିବା ଧୀରେ ଧୀରେ କିନ୍ତୁ ଭଲ ଲାଗିବ। ଜୟନ୍ତୀ ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ପୁଅ, ଝିଅ, ଦେଢ଼ଶୁର, ଯା।
ସବୁ ମିଶିକି ରହୁଛନ୍ତି। ପୁଅ କେତେ ବଡ଼, ଝିଅ କେତେ ବଡ଼?
ବଡ଼ ଝିଅ MSc କରୁଛି ବ୍ରହ୍ମପୁରରେ, ସାନ ଝିଅ BSc complete କଲା।
ଆଚ୍ଛା।
ପୁଅ +2 ସାଇନ୍ସ ପଢୁଛି।
+2 ସାଇନ୍ସ। ସାହାଯ୍ୟ କରୁଛନ୍ତି ତ ଆପଣଙ୍କୁ?
ଆସିଛନ୍ତି ସାଙ୍ଗ।
ଆସିଛନ୍ତି ସମସ୍ତେ। ହଉ, ଯଦି ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ମୁଁ ନେଇକି ଆସିବି, ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ଅଛନ୍ତି? ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ। ପ୍ରଶ୍ନ ହେଉଛି, ହେମନ୍ତ ଋତୁ କେଉଁ ଦୁଇ ମାସକୁ ନେଇ ପଡ଼େ? ଆପଣ ତ ବଜର ଦବେଇଲେ, ଆପଣଙ୍କ ଆଡ଼କୁ ମ୍ୟାଡ଼ାମ ତ ଭୁଲି ଯାଇଛନ୍ତି। ଯେହେତୁ ଆଗୁଆ ବଜର ଆପଣ ଦବେଇଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ଜୟନ୍ତୀ ମ୍ୟାଡ଼ାମ। ପ୍ରଶ୍ନ ପୁଣି ଥରେ ଶୁଣି ଦିଅନ୍ତୁ। ହେମନ୍ତ ଋତୁ କେଉଁ ଦୁଇ ମାସକୁ ନେଇକି ପଡ଼େ? ଅପସନ୍ ହେଉଛି ଆଶ୍ୱିନ କାର୍ତ୍ତିକ, କାର୍ତ୍ତିକ ମାର୍ଗଶିର, ପୌଷ ମାଘ, ଫାଲୁଗୁଣ ଚୈତ୍ର।
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କାର୍ତ୍ତିକ ମାର୍ଗଶିର।
ଆପଣ କହିଲେ କାର୍ତ୍ତିକ ମାର୍ଗଶିର। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବି? ତାଲା ପଡ଼ିଗଲା। ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସ୍ୱର୍ଣ୍ଣଲତା ମ୍ୟାଡ଼ାମ? ଆଜ୍ଞା?
ଠିକ୍।
ଠିକ୍। ଆପଣ ଏବେ କହିଲେ ମୁଁ କିଛି ଜାଣିନି, ବର୍ତ୍ତମାନ କହୁଛନ୍ତି ଉତ୍ତର ଠିକ୍। ଆଉ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ବି ଏକମତ ହେଲେ ଯେ ଆପଣଙ୍କର ଠିକ୍, କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି ନା ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟେ ପାହାଚ ଚଢ଼ିଲେ। କିଏ ବେଶୀ ଖୁସି ହେବେ?
ହଜବେଣ୍ଡ।
ସାର୍ ପଠେଇଛନ୍ତି?
ଆସିଛନ୍ତି।
ଆସିଛନ୍ତି। କ'ଣ କହିକି ପଠେଇଲେ? ମାନେ ଆପଣ କ'ଣ ଘରୁ କ'ଣ ଶିକ୍ଷା ବା କିଛି ବୁଦ୍ଧି ଦେଇଥିବେ ଯେ ଏମିତି ଯିବ, ଏୟା କରିବ, ସେୟା କରିବ?
ଇଏ କିଛି ନାହିଁ, ଝିଅମାନଙ୍କର।
କ'ଣ କହୁଥିଲେ?
ମାମା ଯା ସେଠିକି ଗଲି ଆଉ।
ଚାଲନ୍ତୁ, ବହୁତ ବଢ଼ିଆ। ଚାଲନ୍ତୁ, ଯଦି ମୋତେ କହିବେ। ଆଚ୍ଛା ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ସୁଯୋଗ ସିଆଡ଼େ, ଆପଣ ତ ଭୁଲି ଯାଇଥିଲେ ବଜର ଦବାଇବା ପାଇଁ। ମୁଁ ଗୋଟେ କଥା କିନ୍ତୁ କହିପାରିବି, ଆପଣଙ୍କ ପାଖାପାଖି ପରିବେଶରେ ଆପଣ ବହୁତ ଲୋକଙ୍କୁ ହସଉଥିବେ।
ହଁ।
ଠିକ୍ ନା ଭୁଲ?
ଠିକ୍।
ଦେଖନ୍ତୁ, ମୁଁ ତାର ମାନେ ମଣିଷ ଚିହ୍ନି ପାରୁଛି ଅଳ୍ପ ବେଶୀରେ। ଠିକ୍ କହିଛି ନା? କିନ୍ତୁ ଏଇଠି କଥା କହୁନାହାନ୍ତି, ଆଉ ମୁଁ ରାଗିବି ଆପଣଙ୍କ ଉପରେ। ନାଇଁ, ମଜାକରେ କହୁଛି। ଯଦି କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଋଷି ଯମଦଗ୍ନିଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ହେଉଛି ରେଣୁକା, ରୋମବତୀ, ରେବା, ରେଣୁକାୟା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରେଣୁକା।
ଆପଣ କହିଲେ ରେଣୁକା। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି ଆପଣଙ୍କର? ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ତାଲା ପଡ଼ି ବି ଗଲା, ଚାବି ହଜି ବି ଗଲା। କ'ଣ ଲାଗୁଛି ସ୍ୱର୍ଣ୍ଣଲତା ମ୍ୟାଡ଼ାମ?
ଠିକ୍ ଉତ୍ତର।
କ'ଣ ଆପଣ ଆରମ୍ଭରେ କହିଲେ ମୁଁ କିଛି ଜାଣିନି?
ନା, ଏଇଟା ଆଣିଛି ଠିକ୍।
ହେଁ?
ଠିକ୍ ଉତ୍ତର।
ଠିକ୍ ଉତ୍ତର। ଆପଣ ପୁରା ଆତ୍ମବିଶ୍ୱାସରେ କହୁଛନ୍ତି। ଆଉ ସେତେବେଳେ କ'ଣ କହେ, କାହିଁକି ମୋତେ କହିଲେ ଯେ ମୋତେ କିଛି ଜଣା ନାହିଁ?
ହଁ, ସେମିତି କିଛି ଜଣା ନାହିଁ।
ଏଇଟା କେମିତି ଜାଣିଲେ?
ଜାଣି ପଢ଼ିଥିଲି, ଜାଣିଛି।
ତାମାନେ ପଢ଼ିଛନ୍ତି, ପ୍ରସ୍ତୁତ ହେଇକି ଆସିଛନ୍ତି, ଆମକୁ ଖୋଲିକି କହୁନାହାନ୍ତି, ଏହା ହେଉଛି କଥା। ହଉ, ଦେଖିବା। ଆପଣ କହିଲେ ରେଣୁକା। ଜୟନ୍ତୀ ମ୍ୟାଡ଼ାମ, ରେଣୁକା ହେଉଛି, ମ୍ୟାଡ଼ାମ କହୁଛନ୍ତି ହଁ, ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ଆପଣଙ୍କ ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି?
ଟିଭି ଦେଖେ ବେଶୀ ଆଉ।
ଟିଭି କେତେ ସମୟ ଦେଖନ୍ତି?
ଘର କାମ ସାରିକି ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଦେଖେ।
ଯଦି ମୋତେ କହିବେ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଇଏ ଆପଣଙ୍କ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନଦିଆ ନବଦ୍ୱୀପ କାହା ପାଇଁ ଖ୍ୟାତ? ଅପସନ୍ ହେଉଛି ଶ୍ରୀ ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ଶ୍ରୀ ରାମକୃଷ୍ଣ, ଶ୍ରୀ ହଂସଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶ୍ରୀ ଚୈତନ୍ୟ।
ଆପଣ କହିଲେ ଶ୍ରୀ ଚୈତନ୍ୟ। ଶେଷ ନିଷ୍ପତ୍ତି ଆପଣଙ୍କର? ଆପଣ ଚାହୁଁଛନ୍ତି ମୁଁ ଏଇ ଉତ୍ତରରେ ତାଲା ପକେଇବି? ପକେଇବି? ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସ୍ୱର୍ଣ୍ଣଲତା ମ୍ୟାଡ଼ାମ?
Right answer.
ହେଁ?
Right answer.
ଇଏ ବି ରାଇଟ୍ ଆନ୍ସର। ଆପଣ କାହିଁକି ମୋ ସେତେବେଳେ ଆରମ୍ଭରେ କହିଲେ ଯେ ଆପଣଙ୍କୁ କିଛି ଜଣା ନାହିଁ? ମୁଁ ବି ଜାଣିନି ଠିକ୍ ନା ଭୁଲ, ମୁଁ ବି ଜାଣିନି। ଆପଣ ତ ଏମିତି ନ କହି ନ କହି ପ୍ରଥମ ଦୁଇଟା ତ ସଠିକ୍ କହିଲେ, ଯେ ଉତ୍ତର ସହିତ ଆପଣ ଏକମତ ହେଇଗଲେ। ଆପଣ ଏମିତିଆ ତାହେଲେ ସମସ୍ତଙ୍କୁ ହସେଇ ଦେଉଥିବେ ନାଇଁ କି, ଆପଣଙ୍କ ଯେଉଁ ପାଖାପାଖି ଲୋକ ଯେଉଁମାନେ ଆପଣଙ୍କ ପାଖରେ। କିନ୍ତୁ ଚାଲନ୍ତୁ, ଯେହେତୁ ଆପଣ କହିଲେ ଶ୍ରୀ ଚୈତନ୍ୟ, ମୋ ପାଖରେ ଯାହା ସୂଚନା ଅଛି, କଷ୍ଟରେ କହିବାକୁ ପଡ଼ୁଛି ଜୟନ୍ତୀ ମ୍ୟାଡ଼ାମ, ଶ୍ରୀ ଚୈତନ୍ୟ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। କିଏ ବେଶୀ ଖୁସି ହେବେ?
ମୋ ଝିଅମାନେ।
ସାର୍ ଏଇଥିରେ ଖୁସି ହେବେନି, କିନ୍ତୁ ବେଶୀ ଝିଅମାନେ। କ'ଣ କହିକି ପଠେଇଥିଲେ?
ବସିଛନ୍ତି ପାଖରେ।
ଆଚ୍ଛା, ବାह, ଚାଲନ୍ତୁ, ମାନେ କୋଉଠି ନା କୋଉଠି ସେମାନେ ଆପଣଙ୍କୁ ଅଧିକା ଉତ୍ସାହିତ କରିଛନ୍ତି, ମାମା ତମେ ଯାଅ। କିଛି ମାନେ ଜ୍ଞାନ ଦେଇଥିଲେ କି, କିଛି ବୁଝେଇଥିଲେ ଏମିତିଆ?
ନା ନା, ମୁଁ ସବୁବେଳେ ପୁରାଣ ବିଷୟରେ ଘର ଭିତରେ ତାଙ୍କୁ କୁହେ ତ, ସେ କହେ ତମେ ସେଠିକି ଯାଅ।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ହଁ, ନଦିଆ ନବଦ୍ୱୀପରେ ଚୈତନ୍ୟଙ୍କର ଯେଉଁ ଅଛି ଅର୍ଥ ହେଉଛି, ଚୈତନ୍ୟଙ୍କ ଯେଉଁ ବଡ଼ କଥା ହେଲା, ଯେତେବେଳେ ସମାଜ ଅତ୍ୟନ୍ତ ଭୋଗ ବିଳାସ ଥିଲା, ସେତେବେଳେ ଗୋଟିଏ କଥା ବୁଝୁଥିଲେ, ଯାହା ପାଉଛ ଭୋଗ କର, ଋଣମ କୃତ୍ୱା ଘୃତମ ପିବେତ, ଯାବତ୍ ଜୀବେତ ସୁଖଂ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତ। ସେତେବେଳେ କିଛି ଲୋକ ଭାବୁଥିଲେ ଥରେ ଶରୀର ଗଲେ ଆଉ କ'ଣ ଭୋଗ କରିପାରିବ, ଯେଦିନ ପର୍ଯ୍ୟନ୍ତ ଅଛି ଶରୀର ଭୋଗ କର। ସେ ସମୟରେ ଲୋକଙ୍କୁ ଆଧ୍ୟାତ୍ମିକ ଜଗତକୁ ଆଣିବା ପାଇଁ ଚୈତନ୍ୟଙ୍କର ପ୍ରୟାସ ବହୁତ ପ୍ରଣିଧାନ ଯୋଗ୍ୟ। ସେ ସୁନ୍ଦର କଥାଟେ କହିଲେ, ଯାହା କରୁଛ କର, ଭଗବାନଙ୍କ ନାଁ ନିଅ। କହିଲେ ମାଗୁର ମାଛର ଝୋଲ ନା ହରିଆ ହରିଆ ବୋଲ, କ'ଣ କାମିଲି କୋଲ ନା ହରିଆ ହରିଆ ବୋଲ, ଯାହା କରୁଛ କର, ଟିକେ ଭଗବାନଙ୍କ ନାଁ ନିଅ। ଭଗବାନଙ୍କ ନାଁ ନେଇ ତାଙ୍କୁ କୀର୍ତ୍ତନ କରି କରି ନିତାଇ ଗୌର ରାଧେଶ୍ୟାମ ଆଦି ଶବ୍ଦ କରି କରି ଯେତେବେଳେ ଦେଉଥିଲେ, ଏକାନ୍ତ ସ୍ଥାନରେ ବସାଉଥିଲେ, ସେମାନଙ୍କର ନିଶା ଚାଲି ଯାଉଥିଲା, ସେମାନଙ୍କର ଭୋଗବିଳାସର ଇଚ୍ଛା ଚାଲି ଯାଉଥିଲା। ସେହି ସମୟରେ ଭଗବାନଙ୍କର କଥା କହୁଥିଲେ। କିନ୍ତୁ ନଦିଆ ନବଦ୍ୱୀପ ଏଇ କ୍ଷେତ୍ର ପାଇଁ ପ୍ରସ୍ତୁତ। ସେଠି ସର୍ବଦା ଏଇ ଯେଉଁ ଚୈତନ୍ୟଙ୍କର ଗୁଣକୀର୍ତ୍ତନ ହୁଏ ଏବଂ ତାଙ୍କର ଗ୍ରନ୍ଥର ଆଲୋଚନା ହୁଏ। ଆପଣ ଏ ଦୃଷ୍ଟିକୋଣରେ ବିଚାର କରି କହିଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜୟନ୍ତୀ ମ୍ୟାଡ଼ାମ ଏଠୁ କମସେ କମ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯାଉଛନ୍ତି। ମନ ମାନେ ମାନସିକ ଚାପ ଟିକେ ବଢ଼ିଛି ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର? ବଢ଼ିନି, ସୁଯୋଗ ସେଇପଟେ ଅଛି।
ଯିଏ ତ ନବ।
ହଉ ଦେଖିବା, ଯଦି ଆପଣ କହିବେ ତାହେଲେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ନଚିକେତା ଯମଙ୍କୁ ଦ୍ୱିତୀୟ ବରରେ କ'ଣ ମାଗିଥିଲେ? ଅପସନ୍ ହେଉଛି ଅଗ୍ନି ରହସ୍ୟ, ଜୀବାତ୍ମା ରହସ୍ୟ, ଇନ୍ଦ୍ରିୟ ରହସ୍ୟ, ଈଶ୍ୱର ରହସ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅଗ୍ନି ରହସ୍ୟ, ଜୀବାତ୍ମା ରହସ୍ୟ, ଇନ୍ଦ୍ରିୟ ରହସ୍ୟ, ଈଶ୍ୱର ରହସ୍ୟ।
ଈଶ୍ୱର ରହସ୍ୟ।
ଆପଣ କହିଲେ ଈଶ୍ୱର ରହସ୍ୟ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ସମୟ ସରି ଆସୁଛି।
ଆଉ ଥରେ ପ୍ରଶ୍ନଟା।
ଆଜ୍ଞା?
ଆଉ ଥରେ ପ୍ରଶ୍ନଟା।
ସମୟ ସରି ଆସୁଛି। 30 ସେକେଣ୍ଡର ସମୟ ଆପଣଙ୍କୁ ମିଳେ। ଯେଉଁ ଉତ୍ତର ଆପଣ ଦେଇଛନ୍ତି ସେଇଟା ହିଁ ଗ୍ରହଣ ହେଲା। ଠିକ୍ କି ଭୁଲ ମୁଁ ଜାଣିନାହିଁ। ଈଶ୍ୱର ରହସ୍ୟ ଆପଣ କହିଲେ, ସେଇଥିରେ ତାଲା ପଡ଼ିଯାଇଛି। ତ ଯେହେତୁ ଆପଣ ଦ୍ୱନ୍ଦ୍ୱରେ ବୋଧେ ଉତ୍ତର ଦେଇଛନ୍ତି, ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ତାହେଲେ ମୁଁ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ମୁଁ ପ୍ରଶ୍ନ ଆଉ ଥରେ କହିଦେଉଛି, ନଚିକେତା ଯମକୁ ଦ୍ୱିତୀୟ ବରରେ କ'ଣ ମାଗିଥିଲେ? ଅପସନ୍ ହେଉଛି ଅଗ୍ନି ରହସ୍ୟ, ଜୀବାତ୍ମା ରହସ୍ୟ, ଇନ୍ଦ୍ରିୟ ରହସ୍ୟ, ଈଶ୍ୱର ରହସ୍ୟ। ଦ୍ୱନ୍ଦ୍ୱରେ ଈଶ୍ୱର ରହସ୍ୟ ସିଏ କହିଛି। ଆଜ୍ଞା?
ଜୀବାତ୍ମା ରହସ୍ୟ।
ତାଲା ପଡ଼ିଗଲା। ଆପଣ କହିଲେ ଜୀବାତ୍ମା ରହସ୍ୟ, ତାଲା ପଡ଼ିଗଲା। ଯଦି ଠିକ୍ ଆପଣ ଗୋଟିଏ ପାହାଚ ଚଢ଼ିବେ, ଯଦି ଆପଣଙ୍କ ଉତ୍ତର ଠିକ୍ ଆପଣ ଚାରୋଟି ପାହାଚ ଚଢ଼ିବେ। କିନ୍ତୁ ଯଦି ଉଭୟଙ୍କ ଉତ୍ତର ଭୁଲ ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି କହିଥାନ୍ତେ ଇନ୍ଦ୍ରିୟ ରହସ୍ୟ, ଭୁଲ ହେଇଥାନ୍ତା। ଆଉ ତିନୋଟି ଅପସନ୍ ରହିଲା। ଯଦି କହିଥାନ୍ତେ ଅଗ୍ନି ରହସ୍ୟ, କ'ଣ ହେଇଥାନ୍ତା? ଶୁଭିଲାନି।
ଭୁଲ।
ଭୁଲ ହେଇଥାନ୍ତା। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଯଦି ଅଗ୍ନି ରହସ୍ୟ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ଆପଣ କହିଲେ ଜୀବାତ୍ମା ରହସ୍ୟ, ଆଉ ଆପଣ କହିଛନ୍ତି ଈଶ୍ୱର ରହସ୍ୟ। ଆଉ ଗୋଟିଏ ଅପସନ୍ ରହିଲା ଅଗ୍ନି ରହସ୍ୟ। ତିନୋଟି ଭିତରୁ କୋଉଟା ଠିକ୍? ଯଦି ଅଗ୍ନି ରହସ୍ୟ ଠିକ୍, ଉଭୟ ବିଦାୟ ନେବେ। ଯଦି ଈଶ୍ୱର ରହସ୍ୟ ଠିକ୍, ଆପଣ ଚାରି ପାହାଚ ଚଢ଼ିବେ। ଯଦି ଜୀବାତ୍ମା ରହସ୍ୟ, ତାହେଲେ ଆପଣ ଗୋଟିଏ ପାହାଚ ଚଢ଼ିବେ। ସଠିକ୍ ଉତ୍ତର ହେଉଛି ଅଗ୍ନି ରହସ୍ୟ। ଉଭୟ ଉତ୍ତର ଭୁଲ। ଚାଲନ୍ତୁ, ନିୟମରେ ବନ୍ଧା ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ମ୍ୟାମ୍। ଆଉ ଆପଣ ପ୍ରାୟ ସବୁ ଉତ୍ତର ଜାଣିଥିଲେ, ଗୋଟିଏ ପ୍ରଶ୍ନ ଏମିତି ଆସିଲା ଯେଉଁଥିରେ ଉଭୟଙ୍କ ଉତ୍ତର ଟିକେ ଭୁଲ ହେଇଛି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆଗ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ଗୁରୁଦେବ କ'ଣ କହିବେ?
କଠୋପନିଷଦରେ ଯମ ନଚିକେତ ସମ୍ବାଦ ଅଛି, ଶୁଣିଥିବେ ଆପଣମାନେ ସମସ୍ତେ। ପ୍ରଥମ ବରରେ ତିନିଟି ବର, ଯେହେତୁ 3 ଦିନ ସିଏ ଯମଙ୍କ ଦରବାରରେ ରହିଲେ, ଯମଙ୍କ ଆଶ୍ରମରେ ରହିଥିଲେ, ଭୋଜନ କରିନଥିଲେ, ଯମଙ୍କ ସହଧର୍ମିଣୀ ଯେତେ କହିଲା ପରେ ମଧ୍ୟ ଭୋଜନ କରିନଥିଲେ। ତେଣୁ ଯମଙ୍କ ଠାରୁ ଯେତେବେଳେ ଯମ ଦେଲେ ଯେ ଯେହେତୁ ମୋ ଦ୍ୱାର ମୁହଁରେ ତୁମେ 3 ଦିନ ଅଛ, ତ ମୁଁ ତିନିଟି ବର ଦେଉଛି। ପ୍ରଥମ ବରରେ ମାଗିଲେ ମୋ ବାପାଙ୍କର କ୍ରୋଧ ଶାନ୍ତ ହୋଇଯାଉ। ଦ୍ୱିତୀୟ ବରରେ ମାଗିଲେ ଯେଉଁ ଅଗ୍ନି ଦ୍ୱାରା ଲୋକେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି, ମୋକ୍ଷ ପ୍ରାପ୍ତି ହୁଅନ୍ତି, ସେ ଅଗ୍ନିର ରହସ୍ୟ କ'ଣ? ତୃତୀୟ କହିଥିଲେ ଆତ୍ମାର ରହସ୍ୟ, ଯେଉଁ ଆତ୍ମା କେମିତି ମିଳେ, ଯେଉଁ କଥା ଆପଣ କହୁଛନ୍ତି। ମୋର କଥା ହେଉଛି କ'ଣ କି, ଉପନିଷଦ ସମ୍ପର୍କରେ ସାଧାରଣ ଏଇସବୁ କଥା ଗୁଡ଼ିକ ଆଜିକାଲି ବିଭିନ୍ନ କଥାମାନଙ୍କରେ ମିଳୁଛି। ଅଗ୍ନି ରହସ୍ୟ ହେଉଛି ଅଗ୍ନି, ଯେଉଁ ଅଗ୍ନି ଦ୍ୱାରା, ଯେଉଁ ଆମ ଭିତରେ ଥିବା ସମ୍ଭାବନାର ଅଗ୍ନି ଦ୍ୱାରା ଆମେ ଜୀବନରେ ସଫଳତା ପାଇବା, ସେଇ ଅଗ୍ନି ରହସ୍ୟ। ଠିକ୍ ଅଛି, ଆପଣ ବହୁତ ଚେଷ୍ଟା କରିଛନ୍ତି, ତିନିଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯଥେଷ୍ଟ ଧନ୍ୟବାଦ। ଆଉ ଟିକେ ଅଧ୍ୟୟନ କଲେ ଭବିଷ୍ୟତରେ ମଧ୍ୟ ଆପଣ ସଫଳ ହେବେ। ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ମୁଁ ବର୍ତ୍ତମାନ ଜୟନ୍ତୀ ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ଇଏ ଆଧ୍ୟାତ୍ମିକ ବହିର ଉପହାର ଗୁରୁଦେବଙ୍କ ହାତରୁ ଆସିକି ଗ୍ରହଣ କରିବେ। ଆସନ୍ତୁ। ଯାହା ହଉ, ଓ ସମୟର ପରିସମାପ୍ତି ଘଟିଛି, କିନ୍ତୁ ଉଭୟଙ୍କୁ ପୁଣି ଥରେ ପ୍ରଭୁଙ୍କ ପାଖରେ ଉଭୟଙ୍କ ପାଇଁ ଏତିକି କାମନା, ଖୁସିରେ ସବୁବେଳେ ରୁହନ୍ତୁ, କିନ୍ତୁ ଏଠୁ ଗଲା ପରେ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ। ଆଜି ତ ସମୟ ହେଇଯାଇଛି, ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ପୁଣି ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି, ମୁଁ ଏଇଠି ଅଛି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି ଆଜ୍ଞା, ନମସ୍କାର, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।